ଚାଷୀଙ୍କ କାମରେ ଲାଗୁନି ସୁଇଚ୍ ଗେଟ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଦେଇ ପ୍ରବାହିତ ନଦୀ ଉପରେ ଥିବା ସୁଇଚ୍ ଗେଟ୍ ଚାଷୀଙ୍କ କାମରେ ଆସୁନି। ଏହାଦ୍ୱାରା ଶହ ଶହ ହେକ୍ଟର ଚାଷ ଜମିରେ ପାଣି ନ ପହଞ୍ଚିବା ହେତୁ ପଡ଼ିଆ ପଡ଼ିବା ସହ ଚାଷ ହୋଇଥିବା ଜମି ମରୁଡ଼ି ଆଶଙ୍କା ରହିଛି। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ହେଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
15 ବର୍ଷ ଭିତରେ ଦିନେ ବି ବିଭାଗୀୟ ଅଫିସର କେହି ଆସିନାହାନ୍ତି କି ତାର ତଦାରଖ କରିନାହାନ୍ତି କେଉଁ ଅବସ୍ଥାରେ ଅଛି। ଏଇ ଚାଷୀମାନେ ଛଣ ପଟା ଦେଇକି ପାଣି ମଡ଼ାଉଛନ୍ତି। ଗତ ବର୍ଷ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆମେ ବହୁବାର ଦରଖାସ୍ତ ନେଇକି ଜିଲ୍ଲାପାଳକୁ, MP ମହୋଦୟ ଥିଲେ, ତାପରେ ଇରିଗେସନ୍ ଡିପାର୍ଟମେଣ୍ଟ, ଡ୍ରେନେଜ୍ ଡିପାର୍ଟମେଣ୍ଟ ସବୁଆଡ଼େ ଦେଇଛୁ, କୌଣସି ଏହାର କର୍ଣ୍ଣପାତ କରିନାହାନ୍ତି। ଏଇ ବର୍ଷ ଏପଟେ ସମ୍ପୂର୍ଣ୍ଣ ଶୁଖି ଯାଇଥିଲା। ଇଏ ଛଣ ଦେଇ ତାକୁ ଉଠେଇକି ଆପାତତଃ ସେ ହେଲାନି। ବର୍ଷା ଭଗବାନ ବର୍ଷା ଟୋପେ ହେଲା, ଚାଷ ହଳ କରିକି ରୋଇଛନ୍ତି। ଏବେ ଯେଉଁ ଅବସ୍ଥା ଅଛି କିଛି ହେଇପାରିବନି, ସମ୍ପୂର୍ଣ୍ଣ ମରୁଡ଼ି ହେଇଯାଇପାରେ।
ମୋର 5 ଏକର ଜମି ମୁଁ ଚାଷ କରେ ଭାଗ ଚାଷୀ ହିସାବରେ। ମୋ ନିଜର ହେଉଛି 3 ଏକର, ମୁଁ 2 ଏକର ଜମି ଚାଷ କରେ ଭାଗ ଚାଷୀ ହିସାବରେ। ମୁଁ 6 ଏକର ଜମି ଚାଷ କରାଏ।
ବର୍ତ୍ତମାନ କ'ଣ ସମସ୍ୟା ହେଇଛି?
ସମସ୍ୟା ବର୍ତ୍ତମାନ ଏ ସିଜିନ୍ ଆମର ଟୋଟାଲ ବିଲକୁଲ ଆଜି ପର୍ଯ୍ୟନ୍ତ ପାଣି ପାଇନୁ। ବହୁ କଷ୍ଟରେ ଆମେ ମାନେ ବର୍ତ୍ତମାନ ଚାଷ କରିବା ନାହିଁ ବହୁ କଷ୍ଟ। କ'ଣ କଥା ବୁଝିଲା, ବର୍ଷା ପଡ଼ିଲେ ଏ ବର୍ଷ ଯେଉଁ ଇଏ ପରିସ୍ଥିତି ସମସ୍ୟା ଦେଇଯାଏ। ଏଇ କବାଟ ଉପରେ ଆମେ ନିର୍ଭର କରୁ, କିନ୍ତୁ କବାଟରେ ଟୋଟାଲ ଏ ସିଜିନ୍ ପାଣି ଉଠିଲା ନାହିଁ। ଆମେ ଆଗରୁ କିଛି କବାଟର ପାଣି ଉଠାଉଥିଲୁ, ବର୍ତ୍ତମାନ ଏ ବର୍ଷ ସିଜିନ୍ ଟୋଟାଲ କବାଟରେ ଉଠେଇ ପାଇନୁ।
ଭଗବାନପୁର ପଞ୍ଚାୟତ ପଳିକିରି ମୌଜା ଦେଇ ପ୍ରବାହିତ ନଦୀ ଉପରେ 2004 ମସିହାରେ ଏକ ସୁଇଚ୍ ଗେଟ୍ ନିର୍ମାଣ କରାଯାଇଥିଲା। ଚାଷ ଜମି ଉଚ୍ଚ ଥିବାରୁ ଗହିରିଆ ନଦୀ ଉପରେ ଏହି ସୁଇଚ୍ ଗେଟ୍ ନିର୍ମାଣ କରାଯାଇ ପାଖାପାଖି 800ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା କରାଯାଇଥିଲା। ହେଲେ ବର୍ତ୍ତମାନ ଏହି ସୁଇଚ୍ ଗେଟ୍ଟିର କବାଟ ଗୁଡ଼ିକ ନଷ୍ଟ ହୋଇଯିବା ଫଳରେ ଚାଷ ଜମିକୁ ପାଣି ଉଠୁନାହିଁ। ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବ ହେଉଛି। ତେଣୁ ଚାଷୀମାନେ କେନାଲ ଓ ନଦୀ ଉପରେ ନିର୍ଭର କରିଥାନ୍ତି। ହେଲେ ବର୍ତ୍ତମାନ ଭଦ୍ରକ ଡ୍ରେନେଜ ବିଭାଗ ଅଧୀନରେ ଥିବା ଏହି ସୁଇଚ୍ ଗେଟ୍ଟିକୁ ନିର୍ମାଣ କଲେ ହଜାର ହଜାର ଚାଷୀଙ୍କ ଚାଷ ଜମିରେ ପାଣି ମାଡ଼ିବା ସହ ଚାଷ କାର୍ଯ୍ୟ ହୋଇପାରନ୍ତା ବୋଲି ଚାଷୀ କହିଛନ୍ତି।
ତ ଏଇଠି ପଳିକିରିର ଆମର ଚେକ୍ ଗେଟ୍ ହେଇଥିଲା ଜନଈର 15 ବର୍ଷ ହେଲା, ଭାଙ୍ଗି ତ ବହୁତ ନଷ୍ଟ ହେଲାଣି। ଆଉ ଚେକ୍ ଗେଟ୍ କବାଟ ଭାଙ୍ଗି ଯାଇଛି, କୌଣସି ପ୍ରକାର ପାଣି ଉଠୁନି। ବହୁତ ଚେଷ୍ଟା କରିକି ଛଣ ଫଣ ପରିବା ଦେଇକି, କିନ୍ତୁ ବହୁତ ହେଡ଼୍ ହେଲା ବେଳକୁ ପାଣି ଯାଇକି ବିଲକୁ ଉଠିବ, ସେଥିରୁ ବିଲର ପାଣି ସେ ହେଡ଼୍ ରଖୁନି, ପରିବା ଚାଲୁଛି। ବହୁତ ଅଫିସର ବହୁତ ଆମେ ଜଣେଇଲୁଣୁ, ହେଲେ କୌଣସି ପ୍ରକାର କେହି ଆସିକି ତଦାରଖ କରୁନାହାନ୍ତି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।